ଫ୍ରେଣ୍ଡସ୍, 2021ର ବିଜୁ ପକ୍କାଘରର ଫାଇନାଲ୍ ଲିଷ୍ଟ ଆସିସାରିଛି। ଯଦି ଆପଣମାନଙ୍କର ଏଇ ଫାଇନାଲ୍ ଲିଷ୍ଟରେ ନାମ ଥିବ, ତାହେଲେ ଆପଣମାନେ 1,20,000 ଟଙ୍କା ପାଇପାରିବେ ଏବଂ ଖଣ୍ଡିଏ ଘର କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଘର ନାହିଁ, ଆପଣ ଚାଳ ଛପରି ରହୁଛନ୍ତି, ତା ସହିତ ଆପଣ ବିପିଏଲ୍ ଶ୍ରେଣୀରେ ଯାଉଛନ୍ତି, ତାହେଲେ ଆପଣମାନେ ବିଜୁ ପକ୍କାଘର ପାଇଁ 1,20,000 ପାଇପାରିବେ ଏବଂ ଖଣ୍ଡିଏ ଘର କରିପାରିବେ। ଯାହାର 2021ର ଫାଇନାଲ୍ ଲିଷ୍ଟ ଆସିସାରିଛି, ଆପଣ କେମିତି ନିଜ ମୋବାଇଲରେ ବିଜୁ ପକ୍କାଘରର ଫାଇନାଲ୍ ଲିଷ୍ଟ ଚେକ୍ ଜାଣିପାରିବେ, ସେ ବିଷୟ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଆପଣମାନଙ୍କର ଫାଇନାଲ୍ ଲିଷ୍ଟରେ ନାମ ଥିବ, ତାହେଲେ ଆପଣମାନେ 1,20,000 ପାଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଚେକ୍ କରିବାର ପ୍ରୋସେସ୍ କ'ଣ, ସବୁ କିଛି ଆପଣ ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ମଧ୍ୟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, RH Odisha ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ହେଉଛି rhodisha.gov.in, ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଥ୍ରୀ ଡଟ୍ କ୍ଲିକ୍ କରିବେ। ଏଠି ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ନେକ୍ସଟ ଆସିଯିବ ଯୋଗ୍ୟତା କାର୍ଡ଼ଧାରୀ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ପଞ୍ଚାୟତ ସିଲେକ୍ଟ କରିନେବେ। ପଞ୍ଚାୟତ ଦେଲା ପରେ ନେକ୍ସଟ ଆପଣ ଭିଲେଜ ଯାଉଛି, ଭିଲେଜରେ କ୍ଲିକ୍ କରିବେ। ଏଠି ଆପଣ ଭିଲେଜ ଚୁଜ୍ କରିନେବେ, ସିଲେକ୍ଟ କରିନେବେ। ଭିଲେଜ ଦେଲା ପରେ ନେକ୍ସଟ ଆପଣ କାଟାଗୋରୀ, ଏଠି ଆପଣ SC କି ST କି OC କି ଆପଣ ସିଲେକ୍ଟ କରିନେବେ। ମୁଁ ଏଠି ଅଲ୍ ଦେଖାଇ ଯାଉଛି, ଆପଣ ଅଲ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଭିଲେଜ ଆସିଯିବ, ବେନିଫିସିଆରୀ ନେମ୍ ଆସିବ, ଫାଦର ନେମ୍ ଆସିବ, କାଟାଗୋରୀ, ରେଜିଷ୍ଟର ନମ୍ବର, ଏଠି ଆପଣ ଡାଟା। ଫ୍ରେଣ୍ଡସ୍, ଇଏ ହେଉଛି 2021ର ଫାଇନାଲ୍ ଲିଷ୍ଟ। ଯଦି ଆପଣମାନଙ୍କର ଏ ଲିଷ୍ଟରେ ନାମ ଆସିଥିବ, ତାହେଲେ ଆପଣମାନେ ବିଜୁ ପକ୍କାଘର ପାଇଁ 1,20,000 ପାଇପାରିବେ। ଆପଣ ଏଇଭଳିଆ ଗୋଟିଏ ଚେକ୍ କରି ପଡ଼ିବ, ଏ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ। ଯଦି ଆପଣ ନାମ ଆସିଥିବ, ତାହେଲେ ଆପଣମାନେ ବିଜୁ ପକ୍କାଘର ପାଇଁ 1,20,000 ପାଇପାରିବେ। ନେକ୍ସଟ ଆପଣ ଚାହିଁଲେ ବ୍ୟାକ୍ ଆସିବେ। ଆପଣ ଗ୍ରାମର କେତେ ଲୋକ ପାଇଛନ୍ତି ବିଜୁ ପକ୍କାଘର, ତାହା ମଧ୍ୟ ଆପଣ ଚେକ୍ ଜାଣିପାରିବେ। ସେଥିପାଇଁ ଆପଣ ମୋ ଘର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳୁ ସ୍କ୍ରୋଲ୍ କରିବେ। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ପଞ୍ଚାୟତ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଭିଲେଜ। ନେକ୍ସଟ ସର୍ଚ୍ଚ କ୍ଲିକ୍ କରିବେ। ଏଠି ଆପଣଙ୍କର ଗ୍ରାମର ଯେତେ ସବୁ ବିଜୁ ପକ୍କାଘର ପାଇଛନ୍ତି, ସେମାନେ ଲିଷ୍ଟ ଆସିଯିବ। ଏଠି ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ସେମାନେ ଡିଟେଲ୍ ଦେଖିବା ପାଇଁ ଯେଉଁ ଘର ଅଛି, ଘର ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଡିଟେଲ୍ସ ଆସିଯିବ, ତା ସହିତ ତାଙ୍କ ଘର ଫଟୋ ମଧ୍ୟ ଆସିଯିବ। ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ବିଜୁ ପକ୍କାଘର ଲିଷ୍ଟ ଆପଣ ନାମ ଆସିଛି ନାହିଁ, ତା ସହିତ ଆପଣ ଗାଁରେ କେଉଁ ଲୋକ ସବୁ ପାଇଛନ୍ତି, ତାହା ମଧ୍ୟ ଚେକ୍ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.